Hello friends, welcome to back my channel CT Education. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ମାନେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ SSB TGT ହେଉ କିମ୍ବା ଓଡ଼ିଶାରେ ଯେଉଁ ରହିଛି OSSSC combined exam, ଯାହାକି ରହିଛି RI, ARI, Amin, ICDS supervisor କିମ୍ବା ଫରେଷ୍ଟ ଗାର୍ଡ଼ ହେଉ, CT, BEd, OTET, ଏହି ସମସ୍ତ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 30+ କ୍ୱେଶ୍ଚନ୍ସ। ତ ଯେଉଁ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍ସ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, which part of the Constitution of India contains provision for the state government? ତ ଏଠାରେ ପ୍ରଥମ କ୍ୱେଶ୍ଚନ୍ସଟି ପଚାରୁଛି, ଆମ ଭାରତ ସମ୍ବିଧାନର କେଉଁ ପାର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରୋଭିଜନ୍ ରହିଛି? Which part of the Constitution of India contains provision for the state government? ତ ମନେ ରଖନ୍ତୁ, ଆମର ଯେଉଁ ଭାରତର ସମ୍ବିଧାନ ରହିଛି, ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, ଆମର ଭାରତର ସମ୍ବିଧାନରେ 12 ଗୋଟି ସେଡ୍ୟୁଲ୍ ରହିଛି। ମନେ ରଖିବେ, ବେଳେବେଳେ କ୍ୱେଶ୍ଚନ୍ସରେ ବି ପଚାରିପାରେ, ମାନେ ଭାରତର ସମ୍ବିଧାନରେ କେତୋଟି ସେଡ୍ୟୁଲ୍ ରହିଛି, ମାନେ କେତେ ଗୋଟି ରହିଛି? 12 ଗୋଟି। ସେଇ 12 ଗୋଟି ମଧ୍ୟରୁ ପ୍ରଥମେ ଆମେ ଯେଉଁ ରହିଛି ଅପସନ୍ସ ଏରେ ପାର୍ଟ IV, ମାନେ ପାର୍ଟ ଫୋର୍ଥ ରହିଛି। ଯେଉଁ ପାର୍ଟ ଫୋର୍ଥରେ କାହା ବିଷୟରେ ବର୍ଣ୍ଣନା କରାଯାଏ? ପାର୍ଟ ଫୋର୍ରେ DPSP ବିଷୟରେ ବର୍ଣ୍ଣନା କରାଯାଏ। ମନେ ରଖିବେ, ଆମର ଯେଉଁ ପାର୍ଟ ଫୋର୍ ରହିଛି, ଯେ 12 ଗୋଟି ସେଡ୍ୟୁଲ୍ ରହିଛି, ସେଥିରୁ ପାର୍ଟ ଯେତେବେଳେ ଆମର IV ଆସିଯାଏ, ସେଠିରେ DPSP, ଯାହାର ଫୁଲ୍ ଫର୍ମ କ'ଣ? Directive Principle of State Policy। ତ ଏହି ବିଷୟରେ ବର୍ଣ୍ଣନା କରାଯାଏ ମାନେ ପାର୍ଟ ଫୋର୍ଥରେ। ଏଣ୍ଡ ଏହାର ଆର୍ଟିକିଲ୍ କେତେ? 36ରୁ 51 ମଧ୍ୟରେ ରହିଥାଏ। ବେଲେବେଳେ କୋଶ୍ଚିନ୍ସରେ ବି ପଚାରିପାରେ, ମାନେ 36ରୁ 50 ମାନେ 51 ମଧ୍ୟରେ ଏଇ ପାର୍ଟ IV DPSP ବିଷୟରେ କୁହାଯାଇଛି। ତାପରେ ଆମେ ଦେଖିବା ବିରେ ଯେଉଁ ରହିଛି ପାର୍ଟ ଭି ବା ପାର୍ଟ ଫିଫ୍ଥ, ଠିକ୍ ଅଛି। ପାର୍ଟ ଫାଇଭରେ ୟୁନିୟନ ବିଷୟରେ କୁହାଯାଇଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ କୁହାଯାଇଛି। ମନେ ରଖିବେ, ପାର୍ଟ ଫିଫ୍ଥରେ ସେଣ୍ଟ୍ରାଲ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାର ଆର୍ଟିକିଲ୍ କେତେ ରହିଛି? 52 ରହିଛି 151। କେତେ? 52ରୁ 151 ମଧ୍ୟରେ ରହିଛି। ତାପରେ ଆମେ ଦେଖିବା ପାର୍ଟ VI, ଯାହାକି ପାର୍ଟ ସିକ୍ସ କୁହାଯାଏ। ତ ଏଇ ପାର୍ଟ ସିକ୍ସରେ ଏଥିରେ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ କୁହାଯାଇଛି, ଯାହାକି ଆମକୁ କ୍ୱେଶ୍ଚନ୍ସରେ ପଚାରିଛି, ମାନେ କେଉଁ ପାର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ମାନେ ପ୍ରୋଭିଜନ୍ ରହିଛି ବୋଲି ଯେଉଁ କ୍ୱେଶ୍ଚନ୍ସଟି ପଚାରିଛି, କ'ଣ ଆସିଯିବ? ଅପସନ୍ ସି ଆସିଯିବ correct answer, part VI। Part ସିକ୍ସରେ state government ବିଷୟରେ କୁହାଯାଇଛି, ଯାହାର ଆର୍ଟିକିଲ୍ କେତେ ରହିଛି? 152ରୁ 237 ଯାଏ ରହିଛି। ମନେ ରଖିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ସ ଯେଉଁ କି ରହିଛି ଆପଣମାନଙ୍କର, ଯେଉଁ ଗଭର୍ଣ୍ଣର ହେଉ, ଚିଫ୍ ମିନିଷ୍ଟର ହେଉ, ଆସେମ୍ବଲି ହେଉ, ହାଇକୋର୍ଟ ହେଉ, ଯାହା ବି ଆମେ ସବୁ ପଢ଼ିବା, ସେଇ ସବୁ ଆର୍ଟିକିଲ୍ ଗୁଡ଼ିକ 152ରୁ 137 ମଧ୍ୟରେ ହିଁ ରହିବ। ମନେ ରଖିବେ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଯେତେ ବି ରିଲେଟେଡ୍ କ୍ୱେଶ୍ଚନ୍ସ ଗୁଡ଼ିକ ପଢ଼ିବା, ତାହାର ମାନେ ଆର୍ଟିକିଲ୍ 152ରୁ 237 ମଧ୍ୟରେ ହିଁ ରହିବ। ତାପରେ ଦେଖିବା ଆମେ ନେକ୍ସଟ ଯେଉଁ ରହିଛି ପାର୍ଟ ମାନେ VIII, ତ ଯାହାକି ଆମର ପାର୍ଟ ଏଇଟ୍ ରହିଛି। ଏଇ ପାର୍ଟ ଏଇଟ୍ରେ ଇଣ୍ଡିଆନ୍ ଟେରିଟୋରି ବିଷୟରେ କୁହାଯାଇଛି, ଯାହାର ଆର୍ଟିକିଲ୍ 239ରୁ 242 ମଧ୍ୟରେ ରହିଛି। ଆଣ୍ଡ ଏହାର ଯେଉଁ ରହିଛି ଆଉ ବି ଅନେକ ଗୁଡ଼ିଏ ପାର୍ଟସ୍ ରହିଛି, ଯେପରି ପାର୍ଟ ଥ୍ରୀ ହେଲା। ପାର୍ଟ ଥ୍ରୀରେ ସେହିପରି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ କୁହାଯାଇଛି। ଯେହେତୁ ଆମକୁ ମାନେ ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ କୁହାଯାଇଛି, ତ ଓଡ଼ିଶା ବିଷୟରେ ଯଦି କୁହାଯାଏ, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଯଦି କୁହାଯାଏ, ତାହେଲେ ସେଇଟା ବିନ୍ଦାସ ଆପଣମାନେ ଦେଖିକି ଜାଣିବ, ପାର୍ଟ ସିକ୍ସ ଆସିଯିବ କରେକ୍ଟ ଆନ୍ସର୍। ଯେତେ ବି ରିଲେଟେଡ୍ କ୍ୱେଶ୍ଚନ୍ସ ଆସିବ, ଗୋଟେ କଥା ମନେ ରଖନ୍ତୁ, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଯେତେ ବି ରିଲେଟେଡ୍ କ୍ୱେଶ୍ଚନ୍ସ ଆସିବ ଆଣ୍ଡ ତାର ଆର୍ଟିକଲ୍ ଯଦି ଦିଆଯିବ, ସବୁ ଆର୍ଟିକଲ୍ 152ରୁ ଟୁ ମାନେ 152ରୁ ଯାହା ରହିଛି ଆମର 237 ଯାଏ ହିଁ ରହିଛି। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, according to the Constitution of India, the maximum and minimum strength of the state legislative assembly in India is respectively. Second କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଆମର ଯେଉଁ ରହିଛି ଭାରତର ସମ୍ବିଧାନ ଅନୁସାରେ ଗୋଟେ ରାଜ୍ୟର ବିଧାନସଭାର ଷ୍ଟ୍ରେନ୍ଥ ବା ସିଟ୍ କେତେ ହୋଇଥିବା ଦରକାର, ମାନେ ମ୍ୟାକ୍ସିମମ୍ କେତେ ହୋଇଥିବା ଦରକାର ଆଣ୍ଡ ମିନିମମ୍ ଷ୍ଟ୍ରେନ୍ଥ କେତେ ହୋଇଥିବା ଦରକାର। ଆମକୁ ମ୍ୟାକ୍ସିମମ୍ ମଧ୍ୟ ପଚାରିଛି ଆଣ୍ଡ ମିନିମମ୍ ମଧ୍ୟ ପଚାରିଛି। ତ ଏଠାରେ ଦେଖନ୍ତୁ, ଅପସନ୍ ସିରେ ଯେଉଁ ରହିଛି 560।
ଗୋଟିଏ ଜିନିଷ ମନେ ରଖନ୍ତୁ, ଆମ ଭାରତର ସମ୍ବିଧାନ ଅନୁସାରେ ଗୋଟେ ରାଜ୍ୟର ବିଧାନସଭାର ଷ୍ଟ୍ରେନ୍ଥ ମ୍ୟାକ୍ସିମମ୍ 500 ଆସିଯିବ ଆଣ୍ଡ ଯଦି ମିନିମମ୍ ପଚାରେ 60 ଆସିଯିବ। ମନେ ରଖିବେ, ବେଳେବେଳେ ଆପଣମାନଙ୍କୁ କେବଳ ମ୍ୟାକ୍ସିମମ୍ ପଚାରିପାରେ କିମ୍ବା ମିନିମମ୍ ପଚାରିପାରେ। ମିନିମମ୍ ଯଦି ପଚାରେ ତାହେଲେ 60 ଆସିଯିବ, 60, ଆଣ୍ଡ ମ୍ୟାକ୍ସିମମ୍ ଯଦି ପଚରାଯାଏ ତାହେଲେ ଆସିଯିବ କେତେ? 500, 500 ଆସିଯିବ। ସୋ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, under the Government of India Act 1935, the strength of the Odisha Legislative Assembly was fixed at. ତ ଏଠି କ୍ୱେଶ୍ଚନ୍ସଟି ପଚାରିଛି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ 1935ରେ ଆସିଥିଲା, ତା ଅନୁସାରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ କେତେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Under the Government of India Act 1935, the strength of the Odisha Legislative Assembly was fixed. ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍ 60। ଦେଖନ୍ତୁ, ଯେଉଁ ଆମର 60ଟା ରହିଛି ଷ୍ଟ୍ରେନ୍ଥ, ମାନେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯେଉଁ ଷ୍ଟ୍ରେନ୍ଥ ବୋଲି ପଚାରିଥିଲା, ଯେତେବେଳେ 1935 ମାନେ ଇଣ୍ଡିଆନ୍ ଆକ୍ଟ 1935 ଯେତେବେଳେ ଆସିଥିଲା, ସେତେବେଳେ କେତେଟି ଥିଲା? 60ଟି ଥିଲା। ସେତେବେଳେ 60 ଗୋଟି ଥିଲା। ସେଥିରୁ ଥିଲା ଚାରିଟି ନୋମିନେଟେଡ୍ ବା ମନୋନୀତ ସଦସ୍ୟମାନଙ୍କୁ ଚାରିଟି ସିଟ୍ ଥିଲା। କିନ୍ତୁ ବର୍ତ୍ତମାନ ଯଦି ରହିଛି, ବର୍ତ୍ତମାନ ଯଦି ପଚରାଯାଏ ତାହେଲେ କେତେ ଆସିବ? 147, 147 ହେଇଛି। ଯେହେତୁ ଆମକୁ 1935ରେ ଯେଉଁ ପଚାରିଛି, ତ ସେତେବେଳେ ଥିଲା କେତେ? 60 ଗୋଟି। ଠିକ୍ ଅଛି। ବର୍ତ୍ତମାନ ରହିଛି କେତେ? 147 ଗୋଟି ରହିଛି। ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଫୋର୍ଥ ରହିଛି, after the final merger of princely states, the seat in the Odisha Legislative Assembly increased from 60 to. ଦେଖନ୍ତୁ, ଫୋର୍ଥରେ କ୍ୱେଶ୍ଚନ୍ସଟି ପଚାରିଛି, ଆମର ପ୍ରିନ୍ସଲି ଷ୍ଟେଟ୍ସ ମାନେ ଓଡ଼ିଶାର ମାନେ ଓଡ଼ିଶା ସହିତ ମିଶିବା ପରେ ଓଡ଼ିଶା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ 60ରୁ ବଢ଼ି କେତେ ହେଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ପ୍ରଥମେ ଆମେ ଜାଣିବା ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ, ପ୍ରିନ୍ସଲି ଷ୍ଟେଟ୍ କ'ଣ? ପ୍ରିନ୍ସଲି ଷ୍ଟେଟ୍ କହିଲେ ଆମେ ଗଡ଼ଜାତ ରାଜ୍ୟ ବୁଝିଥାଉ, ଯେପରି ହେଲା ମୟୂରଭଞ୍ଜ ହେଲା, ତାଲଚେର, ରଣପୁର, ବଣାଇ, ଗାଙ୍ଗପୁର, ନୟାଗଡ଼, ଏଇସବୁ ଗୋଟେ ଗୋଟେ ଗଡ଼ଜାତ। ଠିକ୍ ଅଛି। ତ ଆମକୁ ଯେହେତୁ କ୍ୱେଶ୍ଚନ୍ସରେ ପଚାରୁଛି, ମାନେ ଓଡ଼ିଶା ସହିତ ମିଶିବା ପରେ ଯେଉଁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ 60ରୁ ବଢ଼ି ମାନେ 60ଟି ପ୍ରଥମେ ଥିଲା ଆମେ ଜାଣିଛେ, ତ 60ରୁ ବଢ଼ି ବର୍ତ୍ତମାନ କେତେ ପର୍ଯ୍ୟନ୍ତ ହୋଇଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ କେତେ? 91 ଗୋଟି। ଠିକ୍ ଅଛି। 60ରୁ ବଢ଼ି କେତେ ଗୋଟି ହେଲା? 91 ଗୋଟି ହେଲା। ଉଣେଇଶହ ମନେ ରଖିବେ, 1948 ମସିହା ବା ଫାର୍ଷ୍ଟ ଜାନୁଆରୀ, ଜାନୁଆରୀ 1ରେ 1948ରେ କ'ଣ ହେଲା? ମାନେ 25ଟି ପ୍ରିନ୍ସିପାଲ ମାନେ ପ୍ରିନ୍ସଲି ଷ୍ଟେଟ୍ ଓଡ଼ିଶା ସହିତ ମର୍ଜ ହେଲା। ସେତେବେଳେ ସିଟ୍ ସଂଖ୍ୟା 60କୁ ବଢ଼ାଇକି ତାହା 91 ପର୍ଯ୍ୟନ୍ତ କରାଗଲା। ଠିକ୍ ଅଛି। କେତେ? 1948 ମାନେ 1 ଜାନୁଆରୀ 1948 ମସିହାରେ 25ଟି ପ୍ରିନ୍ସଲି ଷ୍ଟେଟ୍କୁ ମର୍ଜ କରାଯାଇ ସେତେବେଳେ ସିଟ୍ ସଂଖ୍ୟାକୁ ବଢ଼ାଇ 60ରୁ 91 ପର୍ଯ୍ୟନ୍ତ କରାଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା ଫିଫ୍ଥରେ, What was the strength of the Odisha Legislative Assembly under the Constitution of India when it came into operation? ତ କ୍ୱେଶ୍ଚନ୍ସଟି ପଚାରୁଛି, ଆମର ଯେଉଁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେବା ପରଠାରୁ ଓଡ଼ିଶା ଷ୍ଟେଟ୍ସ ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ କେତେ ହେଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। କେବେ? ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେବା ପରଠାରୁ। ଆମ ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26ରେ। ତ ତାହା କାର୍ଯ୍ୟକାରୀ ହେବା ପରଠାରୁ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଷ୍ଟ୍ରେନ୍ଥ କେତେ ହେଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଯେହେତୁ 1950 ମସିହା ପରଠାରୁ କୁହାଯାଇଛି, ତ ଫିକ୍ସড କରାଗଲା କେତେ? 140ରେ। କେତେ? ମାନେ 140। ବର୍ତ୍ତମାନ ମାନେ ଯେଉଁ ରହିଛି କରେକ୍ଟ ଆନ୍ସର୍ ଆସିଯିବ, ମାନେ ସି ଆସିଯିବ, 140କୁ ଫିକ୍ସড କରାଗଲା। କେବେ? 1950 ମସିହା ପରଠାରୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି କ୍ୱେଶ୍ଚନ୍ସରେ କିଛି ଡାଉଟ୍ ଅଛି ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରି ଚାଲନ୍ତୁ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ 6ରେ ରହିଛି, during which assembly election the strength of Odisha Legislative Assembly was increase to ନା ମାନେ 147। ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ମାନେ ଯେଉଁ ରହିଛି ଆମର 147, 147 ବର୍ତ୍ତମାନ ଯେଉଁ ସିଟ୍ ସଂଖ୍ୟା ରହିଛି, ତ ସେଇଟା ଆମର କେତେ ଜଣ ମାନେ ସରି ସେଇଟା ଆମର କେତେତମ ଆସେମ୍ବଲି ଯେଉଁ ଇଲେକ୍ସନ୍ ବା ବିଧାନସଭାର ସିଟ୍ ସଂଖ୍ୟାକୁ ବଢ଼ାଇକି 147କୁ ମାନେ 147କୁ ବୃଦ୍ଧି କରାଗଲା, ମାନେ ସେଇ ଆସେମ୍ବଲିରେ ମାନେ କେତେତମ ଆସେମ୍ବଲିରେ ବିଧାନସଭାର ସିଟ୍କୁ ବଢ଼ାଇକି ମାନେ 147କୁ ବୃଦ୍ଧି କରାଯାଇଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଯେଉଁ ବର୍ତ୍ତମାନ କେତେ ଅଛି? 147 ଅଛି। ତ ମାନେ କେଉଁତମ ଇଲେକ୍ସନରେ ମାନେ କେତେ ଆସେମ୍ବଲିରେ, କେଉଁ ଆସେମ୍ବଲିରେ ତାହା 47 ସିଟ୍କୁ ବୃଦ୍ଧି କରାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ କେତେ? ସିକ୍ସ ଆସିଯିବ। ସିକ୍ସ ଆସେମ୍ବଲିରେ ମନେ ରଖିବେ, ସିକ୍ସ ଆସେମ୍ବଲି ଯେତେବେଳେ ହେଲା, କେତେବେଳେ ହେଲା? 1974, 1974 ମସିହାରେ ହେଲା, ମାନେ ସିକ୍ସ ଆସେମ୍ବଲି ହେଲା। ସେହି ସମୟରେ ଚିଫ୍ ମିନିଷ୍ଟର କିଏ ଥିଲେ? ନନ୍ଦିନୀ ଶତପଥୀ। ମନେ ରଖିବେ, 1974 ମସିହାରେ ଯେଉଁ ସିକ୍ସ ଆସେମ୍ବଲି ହେଲା, ସେହି ସମୟରେ ଆମର ଚିଫ୍ ମିନିଷ୍ଟର ଥିଲେ ନନ୍ଦିନୀ ଶତପଥୀ, ଯିଏକି ପ୍ରଥମ women chief minister of Odisha and ସେ ଥିଲେ କଂଗ୍ରେସ ଦଳର। ତ ସେହି ସମୟରେ ଆଉ ଗୋଟେ କଥା ମନେ ରଖନ୍ତୁ, ବିରୋଧୀ ଦଳର ନେତା ଥିଲେ ବିଜୁ ପଟ୍ଟନାୟକ, ଲିଡର ଅଫ୍ ଅପୋଜିସନ୍ ଯିଏକି ଥିଲେ ବିଜୁ ପଟ୍ଟନାୟକ ଆଣ୍ଡ ନନ୍ଦିନୀ ଶତପଥୀ ମିନିଷ୍ଟର ଥିଲେ, ଚିଫ୍ ମିନିଷ୍ଟର ଥିଲେ, ଯିଏକି କଂଗ୍ରେସ ଦଳର। ତ ସେହି ସମୟରେ ସେ ସିକ୍ସ ମାନେ ଆସେମ୍ବଲି ହେଲା ଆଣ୍ଡ ସେହି ସମୟରେ କ'ଣ କରାଗଲା? ମାନେ ଆମର ସିଟ୍ ସଂଖ୍ୟା 147କୁ ବୃଦ୍ଧି କରାଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇ 1974 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 174ଟି ହିଁ ସିଟ୍ ଅଛି। ମନେ ରଖିବେ, ଅପସନ୍ ସରି, 147 ଗୋଟି ସିଟ୍ ହିଁ ଅଛି। ମୁଁ ଭୁଲ କହିଲି, ସରି, 174 କହିଲି, ଏକଶହ କେତେ 47 ଗୋଟି। ବର୍ତ୍ତମାନ ପର୍ଯ୍ୟନ୍ତ 147 ଗୋଟି ସିଟ୍ ରହିଛି 1974 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାନେ ସେଭେନ୍ଥ ରହିଛି, how many seats are reserved for scheduled caste in Odisha Legislative Assembly? ଯେଉଁ ରହିଛି ଆମର ସେଡ୍ୟୁଲ୍ କାଷ୍ଟ, SC ଯାହାକୁ କୁହାଯାଏ, SC caste ଆମେ ଜାଣିଛେ, ଯେଉଁ ରହିଛି ଆମର SC, ST, OBC, general ରହିଛି। ତ ସେଡ୍ୟୁଲ୍ କାଷ୍ଟ ଯାହାକୁ କୁହାଯାଏ SC। ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ମାନେ ଯେଉଁ 147ଟା ସିଟ୍ ମଧ୍ୟରୁ କେତେଟା ସେଡ୍ୟୁଲ୍ ବା SC ମାନଙ୍କ ପାଇଁ ରିଜର୍ଭ ରହିଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ମନେ ରଖିବେ, ବର୍ତ୍ତମାନ ଯେଉଁ ରହିଛି 147ଟା ସିଟ୍, ସବୁ ସେଇ ମାନେ 47ଟା, 147ଟା ସିଟ୍ରୁ ମାନେ SC ମାନଙ୍କ ପାଇଁ ରହିଛି କେତେ? 24ଟା ସିଟ୍ ରହିଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବେଳେ ବେଳେ କ୍ୱେଶ୍ଚନ୍ସରେ ପଚାରିପାରେ। ବର୍ତ୍ତମାନ ତ 147 ରହିଛି ଆଣ୍ଡ 147ରୁ SC ମାନଙ୍କ ପାଇଁ ରହିଛି କେତେଟା? 24ଟା ସିଟ୍ ରହିଛି। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ଯଦି ST ପଚରାଯାଏ, ST ମାନଙ୍କ ପାଇଁ କେତେଟି ରହିଛି? ST ମାନଙ୍କ ପାଇଁ ରହିଛି 33, 33 ଗୋଟି ସିଟ୍ ରହିଛି ଆଣ୍ଡ ST ମାନଙ୍କ ପାଇଁ 24 ଗୋଟି ସିଟ୍ ରହିଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how many seats are reserved for ST? ST ବା ଯେଉଁ ରହିଛି ଆମର Scheduled Tribes in Odisha Legislative Assembly. Just ଏବେ ମୁଁ କହିଲି ST ମାନଙ୍କ ପାଇଁ କେତେ ଗୋଟି ସିଟ୍ ରହିଛି। ଯେଉଁ 147ଟା ସିଟ୍ ରହିଛି, ସେଥିମଧ୍ୟରୁ ST ମାନେ ପାଇବେ କେତେ? 33, 33 ଗୋଟି ସିଟ୍ ରହିଛି ST ମାନଙ୍କ ପାଇଁ ଆଣ୍ଡ SC ମାନଙ୍କ ପାଇଁ ରହିଛି 24ଟି ସିଟ୍ ରହିଛି। ତାପରେ ଦେଖନ୍ତୁ, ନାଇନ୍ଥରେ ଯେଉଁ କ୍ୱେଶ୍ଚନ୍ଟି ରହିଛି, how many independent candidates were elected to the Odisha Legislative Assembly in the first general election in India, in Odisha? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଓଡ଼ିଶାର ଯେଉଁ ଫାର୍ଷ୍ଟ ଜେନେରାଲ ଇଲେକ୍ସନରେ କେତେ ଜଣ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ଭାବରେ ନିର୍ବାଚିତ ହୋଇଥିଲେ? ମାନେ ଯେଉଁ ଆମର ଅଛି ସ୍ୱାଧୀନତା ପରେ କୁହାଯାଇଛି, ଆମର ଯେଉଁ ରହିଛି ମାନେ ନାଇନଟିନ୍, ମନେ ରଖିବେ, 1952ରେ ଆମର ଫାର୍ଷ୍ଟ ଜେନେରାଲ ଇଲେକ୍ସନ୍ ହୋଇଥିଲା। ତ ଯେଉଁ କ୍ୱେଶ୍ଚନ୍ସଟି ପଚାରୁଛି, ପ୍ରଥମେ କ୍ୱେଶ୍ଚନ୍ସଟିକୁ ବୁଝି ନେବା। ଓଡ଼ିଶାର ଯେତେବେଳେ ଫାର୍ଷ୍ଟ ଜେନେରାଲ ଇଲେକ୍ସନ୍ ହେଲା, ମାନେ କେତେ ଜଣ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେନ୍ସ ଭାବରେ ନିର୍ବାଚିତ ହୋଇଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଫାର୍ଷ୍ଟ ଆମର ଯେଉଁ ରହିଛି, ଆମର ପ୍ରଥମ ଯେଉଁ ରହିଛି ଜେନେରାଲ ଇଲେକ୍ସନ୍ ହୋଇଥିଲା, କେବେ ହେଇଥିଲା? 1952 ମସିହାରେ ହୋଇଥିଲା। 1952ରେ ପ୍ରଥମ ଆମର ଇଲେକ୍ସନ୍ ହୋଇଥିଲା। ସେତେବେଳେ କେତେ ଥିଲେ? 24 ଜଣ। ଠିକ୍ ଅଛି, 24 ଜଣକୁ ନିର୍ବାଚିତ ହୋଇଥିଲେ ସେତେବେଳେ, ମାନେ 24 ଜଣ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେନ୍ସ ଭାବରେ ସେମାନେ ନିର୍ବାଚିତ ହୋଇଥିଲେ। ସୋ ଏଠି ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, 24 ଜଣ। ଠିକ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମାନେ ଆମର 10th ରହିଛି, on which day the history session of Odisha first assembly was held? ତ କେଉଁ ଦିନ ଓଡ଼ିଶାର ଆସେମ୍ବଲିର ଐତିହାସିକ ସେସନ୍ ବସିଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ଆସିବ, ସି ଆସିବ, 28 July 1937। 28 July 1937 ମସିହାରେ ଆମର ଓଡ଼ିଶାରେ ଆସେମ୍ବଲି, ମାନେ ଯେଉଁ ରହିଛି ଆମର ଓଡ଼ିଶା ଆସେମ୍ବଲିର ଐତିହାସିକ ସେସନ୍ ବସିଥିଲା। କେବେ? ଆମର 28 ଜୁଲାଇ 1937ରେ। ତ ଦେଖନ୍ତୁ, କେଉଁଠାରେ ବସିଥିଲା? ଆମର କଟକର ରେଭେନ୍ସା କଲେଜ ହଲ୍ରେ ପ୍ରଥମ ହିଷ୍ଟୋରୀ ସେସନ୍ ବସିଥିଲା। ଠିକ୍ ଅଛି। କେଉଁଠାରେ? କଟକର ରେଭେନ୍ସା କଲେଜ ହଲ୍ରେ ବସିଥିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the first session of the first assembly after the independence was held in? ତ ଯେଉଁ ରହିଛି ଆମର ସ୍ୱାଧୀନତା ପରେ, ଯାହାକି ଆମର ରହିଛି ଆଫ୍ଟର ଦ ଇଣ୍ଡିପେଣ୍ଡେନ୍ସ, ତ ସ୍ୱାଧୀନତା ପରେ ଆମର ଫାର୍ଷ୍ଟ ଆସେମ୍ବଲିର ଫାର୍ଷ୍ଟ ସେସନ୍ କେଉଁଠାରେ ଆୟୋଜିତ ହୋଇଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ 1951 ମସିହାରେ, ମନେ ରଖିବେ, 1951ରୁ 52, 51 and 52, ବୋଥ୍ 51ରୁ 52ରେ ଫାଷ୍ଟ ଆସେମ୍ବଲି ଇଲେକ୍ସନ୍ ହୋଇଥିଲା, ଯାହାର ରେଜଲ୍ଟ ଆସିଥିଲା କେତେ? ମାନେ 52ରେ ହିଁ ଆସିଥିଲା ଆମର ଇଲେକ୍ସନ୍। 19, ମନେ ରଖିବେ, 51ରୁ 52ରେ ହୋଇଥିଲା ଇଲେକ୍ସନ୍। ଆଣ୍ଡ ଏଇ ଫାଷ୍ଟ ଆସେମ୍ବଲିର ଫାଷ୍ଟ ଇଲେକ୍ସନ୍ ହୋଇଥିଲା 1951ରୁ 52ରେ। ଆଣ୍ଡ ରେଜଲ୍ଟ ଆସିଥିଲା କେବେ? 52ରେ ରେଜଲ୍ଟ ଆସିଥିଲା। ଆଣ୍ଡ ଆମର କେଉଁଠାରେ ବସିଥିଲା କୁହାଯାଇଛି। ଏହାର କରେକ୍ଟ ଆନ୍ସର୍ ଆସିବ ସର୍ଦ୍ଦାର ପଟେଲ ହଲ୍, ଭୁବନେଶ୍ୱର। ମନେ ରଖିବେ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ରହିଛି ଆମର ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା କେବେ? 1 April 1937, 1937 ମସିହା ଏପ୍ରିଲ, ମାନେ 1 ଏପ୍ରିଲରେ, ଏପ୍ରିଲ 1 ତାରିଖ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା। ଆଣ୍ଡ 1951ରୁ 52ରେ ଫାଷ୍ଟ ଆସେମ୍ବଲି ଇଲେକ୍ସନ୍ ହୋଇଥିଲା, ରେଜଲ୍ଟ ଆସିଥିଲା 1952ରେ। ଆଣ୍ଡ କେଉଁଠାରେ ତାହା ଆୟୋଜିତ ହୋଇଥିଲା? ସର୍ଦ୍ଦାର ପଟେଲ ହଲ୍, ଭୁବନେଶ୍ୱରଠାରେ। ଅପସନ୍ସ ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ 12। ଦେଖନ୍ତୁ, 12 ରହିଛି, who among the following was the first post independent speaker of Odisha State Assembly? ତ 12ରେ ଯେଉଁ କ୍ୱେଶ୍ଚନ୍ସଟି ପଚାରିଛି, ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର ଫାଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ସ୍ପିକର କିଏ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Who among the following was the first post independent speaker of Odisha State Assembly? କିଏ ଆସିଯିବେ ପ୍ରଥମ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ସ୍ପିକର କିଏ? ମାନେ ଅପସନ୍ ସେଠାରେ ଆସିଯିବ କରେକ୍ଟ ଆନ୍ସର ବି, ନନ୍ଦକିଶୋର ଦାସ। ନନ୍ଦକିଶୋର ଦାସ ହେଉଛନ୍ତି ପ୍ରଥମ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ସ୍ପିକର। ଠିକ୍ ଅଛି, ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର first post independent speaker Nabakishore Das. ଠିକ୍ ଅଛି, ଆଉ ଯେଉଁ ରହିଛି ଦେଖନ୍ତୁ, ଏଠାରେ ଅପସନ୍ ସିରେ ଯେଉଁ ରହିଛି ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ କିଏ? ମୁକୁନ୍ଦ ପ୍ରସାଦ ଦାସ ଯିଏକି ପ୍ରି ଇଣ୍ଡିପେଣ୍ଡେନ୍ସର, ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସର ସ୍ପିକର। ମନେ ରଖିବେ, ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସର ସ୍ପିକର ଓଡ଼ିଶାର ଯେଉଁ ମାନେ ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ଥିଲେ କିଏ? ଆମର ମୁକୁନ୍ଦ ପ୍ରସାଦ ଦାସ। କିନ୍ତୁ ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର ଫାଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯଦି ପଚରାଯାଏ, ତାହେଲେ ଆସିଯିବ କିଏ? ନନ୍ଦକିଶୋର ଦାସ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 13 ରହିଛି, The present building of the Odisha Legislative Assembly was inaugurated by Dr. Sarvapalli Radhakrishna on which of the following date and year? ଦେଖନ୍ତୁ, ମାନେ ଯେଉଁ ରହିଛି ଆମର ଏବେ ବର୍ତ୍ତମାନର ଓଡ଼ିଶାର ଯେଉଁ ବିଧାନସଭାର ବିଲ୍ଡିଂଟା, ମାନେ କେଉଁ ଡେଟ୍ ଆଣ୍ଡ କେଉଁ ଇୟର୍ରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି, ଫଲୋଇଂ ଡେଟ୍ ଆଣ୍ଡ ଇୟର୍ସ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ 12 ଫେବୃଆରୀ 1961, ମାନେ 12 ଫେବୃଆରୀ 1961 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବିଧାନସଭାର ବିଲ୍ଡିଂଟା। ଠିକ୍ ଅଛି, ଅପସନ୍ ସେଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ବେଳେବେଳେ କ୍ୱେଶ୍ଚନ୍ସରେ ପଚାରିପାରେ, ମାନେ ବର୍ତ୍ତମାନ ଯେଉଁ ଓଡ଼ିଶାର ବିଧାନସଭାର ବିଲ୍ଡିଂଟା ମାନେ କାହା ଦ୍ୱାରା ଇନାଗୁରେଟେଡ୍ କରାଯାଇଥିଲା? ତ ସେଇଠାରେ ଆସିଯିବ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଯଦି ଡେଟ୍ ଆଣ୍ଡ ଡେ ପଚରାଯାଏ, ତାହେଲେ ଆସିଯିବ ଡେଟ୍ଟା ଆସିଯିବ କେତେ? 12 February and 12 February and year ଯଦି ପଚରାଯାଏ, ତାହେଲେ ଆସିଯିବ 1961। ଠିକ୍ ଅଛି, ଅପସନ୍ସ ଏଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ 14 ରହିଛି, which of this Indian state does not have a bicameral legislative? ତ ଦେଖନ୍ତୁ, ତଳେ ଦେଇଥିବା ରାଜ୍ୟମାନଙ୍କ ମଧ୍ୟରୁ କାହାର ବାଇକ୍ୟାମେରାଲ ଲେଜିସ୍ଲେଚର ନାହିଁ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। Which of this Indian state does not have a bicameral legislature? ତ ଏମାନଙ୍କ ମଧ୍ୟରୁ କାହାର ବାଇକ୍ୟାମେରାଲ ଲେଜିସ୍ଲେଚର ନାହିଁ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଦେଖନ୍ତୁ, ବାଇକ୍ୟାମେରାଲ ଲେଜିସ୍ଲେଚର ମିନ୍ କ'ଣ? ମାନେ ଗୋଟିଏ ଲେଜିସ୍ଲେଚରର ଦୁଇଟି ହାଉସ୍ ଥିବା ଦରକାର। ଠିକ୍ ଅଛି, ଗୋଟିଏ ଲେଜିସ୍ଲେଚରର ଦୁଇ ଗୋଟି ହାଉସ୍ ଥିବା ଦରକାର। ଯେମିତିକା ହେଲା ବାଇକ୍ୟାମେରାଲ, ଯେମିତିକା ହେଲା ଗୋଟେ ବିଧାନସଭା ଆଣ୍ଡ ଗୋଟେ ବିଧାନ ପରିଷଦ। ତ ଦେଖନ୍ତୁ, ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ମଧ୍ୟ ବାଇକ୍ୟାମେରାଲ କୁହାଯାଏ, କାହିଁକି ନା ଇଣ୍ଡିଆନ୍ ପାର୍ଲାମେଣ୍ଟର ଦୁଇ ଗୋଟି ହାଉସ୍ ରହିଛି, ଗୋଟିଏ ହେଲା ଲୋକସଭା ଆଣ୍ଡ ଗୋଟିଏ ହେଲା କ'ଣ? ରାଜ୍ୟସଭା। ମନେ ରଖିବେ, ଆମର ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ମଧ୍ୟ ବାଇକ୍ୟାମେରାଲ ଲେଜିସ୍ଲେଚର କୁହାଯାଏ, because ଏହାର ଦୁଇ ଗୋଟି ରହିଛି ଆମର, ଗୋଟିଏ ହେଲା ଦୁଇ ଗୋଟି ହାଉସ୍ ରହିଛି, ଗୋଟିଏ ହେଲା ଲୋକସଭା ଆଣ୍ଡ ଗୋଟିଏ ହେଉଛି ରାଜ୍ୟସଭା। ତ ଫ୍ରେଣ୍ଡସ୍, ମନେ ରଖିବେ, ଇଣ୍ଡିଆର ଆମର ଛଅ ଗୋଟି ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚର ରହିଛି। ମନେ ରଖିବେ, ଆମର ଇଣ୍ଡିଆର ଛଅ ଗୋଟି ଷ୍ଟେଟ୍ରେ କ'ଣ ରହିଛି? ବାଇକ୍ୟାମେରାଲ ଲେଜିସ୍ଲେଚର ରହିଛି। ସେଇ ଛଅ ଗୋଟି ଆମର ଯେଉଁ ରହିଛି ଷ୍ଟେଟ୍, ସେଇ ଛଅ ଗୋଟି ଷ୍ଟେଟ୍ କ'ଣ? ମାନେ ଗୋଟେ ଟ୍ରିକ୍ ଅଛି, ତୁମ୍ବାକ, TUMBAK। ମନେ ରଖିବେ, ତୁମ୍ବାକ। ତୁମ୍ବାକ ଟିରେ କ'ଣ ଅଛି? ଟି ରହିଛି ତେଲେଙ୍ଗାନା, ୟୁରେ ଉତ୍ତରପ୍ରଦେଶ, ଏମ୍ରେ ମହାରାଷ୍ଟ୍ର, ବିରେ ବିହାର, ଏରେ ଆନ୍ଧ୍ରପ୍ରଦେଶ ଆଣ୍ଡ କେରେ କର୍ଣ୍ଣାଟକ।
ତ ଏଇ ଛଅ ଗୋଟି ତେଲେଙ୍ଗାନା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ, ଏଇ ଛଅ ଗୋଟି ଷ୍ଟେଟ୍ରେ, ଇଣ୍ଡିଆର ଏଇ ଛଅ ଗୋଟି ଷ୍ଟେଟ୍ରେ ଆମର ବାଇକ୍ୟାମେରାଲ ଲେଜିସ୍ଲେଚର ରହିଛି। ବର୍ତ୍ତମାନ ଆମକୁ ଯେଉଁ କୋଶ୍ଚିନ୍ସରେ ପଚାରୁଛି, ଏମାନଙ୍କ ମଧ୍ୟରୁ କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ରେ ମାନେ ବାଇକ୍ୟାମେରାଲ ଲେଜିସ୍ଲେଚର ନାହିଁ ବୋଲି କୋଶ୍ଚିନ୍ସଟି ପଚାରିଛି। ଦେଖନ୍ତୁ, କର୍ଣ୍ଣାଟକରେ ଅଛି, ବିହାରରେ ଅଛି, ତେଲେଙ୍ଗାନାରେ ଅଛି, ବଟ୍ ଓଡ଼ିଶାରେ ନାହିଁ। ସୋ ଏଠି ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। କିନ୍ତୁ ଆମର ଓଡ଼ିଶାରେ ଆମର ସରି ଇଣ୍ଡିଆନ୍ ପାର୍ଲାମେଣ୍ଟକୁ ମଧ୍ୟ ବାଇକ୍ୟାମେରାଲ କୁହାଯାଏ। ମନେ ରଖିବେ, ଦୁଇ ଗୋଟି ହାଉସ୍ ହେଇଛି, ଗୋଟେ ହେଲା ଲୋକସଭା ଆଣ୍ଡ ଅନ୍ୟଟି ହେଲା ରାଜ୍ୟସଭା। ଯେହେତୁ ଆମକୁ କେଉଁ ଷ୍ଟେଟ୍ ଯେହେତୁ ପଚାରିଛି, ଓଡ଼ିଶା ଷ୍ଟେଟ୍ ଆସିବ। ବାକି ସବୁ ଷ୍ଟେଟ୍ରେ କ'ଣ ରହିଛି? ଯେଉଁ ଅପସନ୍ସ ଗୁଡ଼ାକ ରହିଛି, ସବୁ ଷ୍ଟେଟ୍ରେ ଆମର ବାଇକ୍ୟାମେରାଲ ଲେଜିସ୍ଲେଚର ରହିଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଆଉ ଗୋଟେ ଜିନିଷ ମନେ ରଖିବେ, ଆମର ଓଡ଼ିଶାରେ କେବଳ ଗୋଟିଏ, ମାନେ କେବଳ ଗୋଟିଏ ରହିଛି ଯେଉଁ ବାଇ କ୍ୟାମେରାଲ ଲେଜିସ୍ଲେଚର ତ ନାହିଁ, କେବଳ ଗୋଟିଏ ରହିଛି, ସେଇଟା ହେଉଛି କ'ଣ? ବିଧାନସଭା। ଏଠି ବିଧାନ ପରିଷଦ ନାହିଁ ଓଡ଼ିଶାରେ। କେବଳ ଓଡ଼ିଶାରେ କ'ଣ ରହିଛି? ବିଧାନସଭା ହିଁ ରହିଛି। ତାପରେ ଦେଖନ୍ତୁ 51ରେ, when was the first mid term election held in Odisha after independence? ତ ସ୍ୱାଧୀନତା ପରେ କେବେ ଓଡ଼ିଶାରେ ମିଡ୍ ଟର୍ମ ଇଲେକ୍ସନ୍ ହୋଇଥିଲା? ମିଡ୍ ଟର୍ମ ଇଲେକ୍ସନ୍ କ'ଣ? ମିଡ୍ ଟର୍ମ କହିଲେ କ'ଣ? 5 ବର୍ଷ ପୂରିବା ଆଗରୁ ଯଦି ଇଲେକ୍ସନ୍ ହେଲା, ତାହା ହେଲା ମିଡ୍ ଟର୍ମ ଇଲେକ୍ସନ୍। ଯଦି 5 ବର୍ଷ ନ ପୂରୁଣୁ ମଝିରେ ଯଦି ଇଲେକ୍ସନ୍ ହୁଏ, ତାହାକୁ କୁହାଯାଏ କ'ଣ? Mid term election. ତ ସ୍ୱାଧୀନତା ପରେ ଓଡ଼ିଶାରେ କେବେ ମିଡ୍ ଟର୍ମ ଇଲେକ୍ସନ୍ ସେହିପରି ଇଲେକ୍ସନ୍ ହୋଇଥିଲା? 5 ବର୍ଷ ନ ପୂରିବା ଆଗରୁ କେବେ ଇଲେକ୍ସନ୍ ହୋଇଥିଲା? 1961 ମସିହାରେ ହୋଇଥିଲା। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, 1961 ମସିହାରେ। ସେତେବେଳେ ଥିଲେ ଆମର ସିଏମ୍ କିଏ ଥିଲେ? ଆମର ସିଏମ୍ ଥିଲେ ବିଜୁ ପଟ୍ଟନାୟକ ଥିଲେ, ଠିକ୍ ଅଛି? ବା ବିଜୁ ପଟ୍ଟନାୟକ ସେହି ସମୟରେ ଆମର ଚିଫ୍ ମିନିଷ୍ଟର ଥିଲେ। ତାପରେ ଦେଖିବା ଆମେ next questions, in which year a separate secretariat was set up for the Odisha Legislative Assembly? ତ ଦେଖନ୍ତୁ, କ୍ୱେଶ୍ଚନ୍ସଟି ପଚାରୁଛି, ମାନେ କେଉଁ ବର୍ଷ ମାନେ ଓଡ଼ିଶାର ବିଧାନସଭାର ଗୋଟେ ଅଲଗା ଭାବେ ସଚିବାଳୟ ତିଆରି କରାଗଲା? ଗୋଟିଏ ସଚିବାଳୟ ଅଲଗା ଭାବରେ ସେପାରେଟଲି ମାନେ ତାକୁ ତିଆରି କରାଯାଇଛି। ତ କରେକ୍ଟ ଆନ୍ସର୍ ଆସିବ 1958, 1958 ମସିହାରେ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। 1958 ମସିହାରେ ଆମର ଓଡ଼ିଶାର ବିଧାନସଭାରେ ଗୋଟିଏ ଅଲଗା ଭାବରେ ସଚିବାଳୟ ତିଆରି କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି 17ରେ, when was the first non-Congress ministry formed in Odisha? ଦେଖନ୍ତୁ, 17ରେ କ୍ୱେଶ୍ଚନ୍ସଟି ପଚାରିଛି, ଓଡ଼ିଶାର ପ୍ରଥମ ଭାବରେ କେବେ ନନ୍ କଂଗ୍ରେସ ମିନିଷ୍ଟ୍ରି ଫର୍ମ ହୋଇଥିଲା? 1967, ଠିକ୍ ଅଛି? 1967, 1967 ମସିହାରେ ଓଡ଼ିଶାରେ first non Congress ministry form ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ 18ରେ, the first election to Rajya Sabha in Odisha was held in which year? ଓଡ଼ିଶାର ଫାର୍ଷ୍ଟ ରାଜ୍ୟସଭା ଇଲେକ୍ସନ୍ କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। 1952 ମସିହାରେ ହୋଇଥିଲା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଆମ ଓଡ଼ିଶାର ପ୍ରଥମ ରାଜ୍ୟସଭା ଇଲେକ୍ସନ୍ 1952 ମସିହାରେ ରହିଥିଲା। ଆଣ୍ଡ ମନେ ରଖିବେ, ତିନି ଜଣ ସଦସ୍ୟ ନିର୍ବାଚିତ ହୋଇଥିଲେ ଓଡ଼ିଶାରୁ। ସେଇ ତିନି ଜଣ ସଦସ୍ୟ କିଏ କିଏ ଥିଲେ? ଶୈଳବାଳା ଦାସ, ପ୍ରଫୁଲ୍ଲ ମାନେ ଆମର ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ ଆଣ୍ଡ ବୈଦ୍ୟନାଥ ରଥ। ଏଇ ତିନି ଜଣ ନିର୍ବାଚିତ ହୋଇଥିଲେ ଓଡ଼ିଶାରୁ। ତାପରେ ଦେଖିବା ଆମେ 19ରେ। 19 ରହିଛି, how many Lok Sabha seats does Odisha have? 19ରେ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଓଡ଼ିଶାର କେତୋଟି ଲୋକସଭା ସିଟ୍ ରହିଛି? ସମସ୍ତେ ଜାଣିଛେ, ଇଜି କ୍ୱେଶ୍ଚନ୍ସ, 21। ଓଡ଼ିଶାରେ ଆମର ଲୋକସଭାର ସିଟ୍ ରହିଛି କେତେ? ମାନେ 21 ଗୋଟି ସିଟ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 20ରେ, how many seats does Odisha have in the Council of States? ଦେଖନ୍ତୁ, କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଆମର ରାଜ୍ୟସଭାରେ ଓଡ଼ିଶାର କେତେ ଗୋଟି ସିଟ୍ ରହିଛି? ଆମେ ତ ଜାଣିଲେ ଓଡ଼ିଶାର ଲୋକସଭାର ସିଟ୍ ରହିଛି କେତେ? 21 ଗୋଟି ସିଟ୍ ରହିଛି। ତ ଏଠିରେ କ୍ୱେଶ୍ଚନ୍ସଟି ପଚାରିଛି, ଆମର ରାଜ୍ୟସଭାରେ କେତେ ଗୋଟି ସିଟ୍ ରହିଛି ବୋଲି ପଚାରିଛି। ତ ରାଜ୍ୟସଭାରେ କେତେ ଗୋଟି ସିଟ୍ ରହିଛି? 10 ଗୋଟି ସିଟ୍ ରହିଛି। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ମାନେ ଡି ରହିଛି। ଯଦି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ପଚରାଯାଏ, ତାହେଲେ ଆସିବ 250। ମନେ ରଖିବେ, ଇମ୍ପୋର୍ଟାଣ୍ଟ ନୋଟ୍ସ। ତାପରେ ଦେଖିବା ଆମେ 21ରେ, how many Lok Sabha seats are reserved in scheduled caste in Odisha? Schedule caste in Odisha, SC କୁହାଯାଇଛି। SC ମାନଙ୍କ ପାଇଁ କେତେଟା ଲୋକସଭା ସିଟ୍ ରିଜର୍ଭ ଅଛି? ମନେ ରଖିବେ, SC ମାନଙ୍କ ପାଇଁ ଲୋକସଭାରେ କେତୋଟି ସିଟ୍ ରିଜର୍ଭ ଭାବରେ ରଖାଯାଇଛି? ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଦୁଇ ଗୋଟି ସିଟ୍ ରହିଛି SC ମାନଙ୍କ ପାଇଁ। ସରି, ମୁଁ ଭୁଲ କହିଲି, SC ମାନଙ୍କ ପାଇଁ ତିନି ଗୋଟି ରହିଛି। ମନେ ରଖିବେ, SC ମାନଙ୍କ ପାଇଁ ରହିଛି କେତେ ଗୋଟି? SC ମାନଙ୍କ ପାଇଁ ରହିଛି ତିନି ଗୋଟି। ମାନେ ସେମାନେ ଭଦ୍ରକ, ଯାଜପୁର ଆଣ୍ଡ ଜଗତସିଂହପୁର। ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ରହିଛି? ଭଦ୍ରକ ପାଇଁ, ଯାଜପୁର ପାଇଁ ଆଣ୍ଡ ଜଗତସିଂହପୁର ପାଇଁ SC ମାନଙ୍କ ପାଇଁ ରହିଛି ତିନି ଗୋଟି। ତାପରେ ଦେଖନ୍ତୁ, ଆମର 22ରେ ରହିଛି, 22ରେ ରହିଛି ଆମର, How many Lok Sabha seat are reserve ମାନେ schedule tribes in Odisha? ST ମାନଙ୍କ ପାଇଁ ସେହିପରି ଯେ ମାନେ SC ମାନଙ୍କ ପାଇଁ ଯେପରି ଲୋକସଭାରେ ସିଟ୍ ରିଜର୍ଭ ରଖାଯାଇଛି ତିନି ଗୋଟି ସିଟ୍, ସେହିପରି SC ମାନଙ୍କ ପାଇଁ ଲୋକସଭାରେ କେତୋଟି ସିଟ୍ ରିଜର୍ଭ କରାଯାଇଛି? ST ମାନଙ୍କ ପାଇଁ ପାଞ୍ଚ ଗୋଟି। ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ST ମାନଙ୍କ ପାଇଁ ପାଞ୍ଚ ଗୋଟି। ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେମାନେ ବିଲଙ୍ଗସ୍ କରିବେ? ସୁନ୍ଦରଗଡ଼ ହେଲା, କେନ୍ଦୁଝର, ନବରଙ୍ଗପୁର, କୋରାପୁଟ ଆଣ୍ଡ ମୟୂରଭଞ୍ଜ। ଏଇ ପାଞ୍ଚ ଗୋଟି ଡିଷ୍ଟ୍ରିକ୍ଟ ST ମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆମର 23 ରହିଛି, Which of the following articles of the Constitution of India provides for the office of the governor in a state? ତ କ୍ୱେଶ୍ଚନ୍ସଟି ପଚାରୁଛି, ଆମର ଯେଉଁ ରହିଛି କ୍ୱେଶ୍ଚନ୍ସଟି, ମାନେ ପ୍ରତ୍ୟେକ ରାଜ୍ୟରେ ଆମେ ଜାଣିଛେ ଯେ ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ରହିବେ। ମାନେ ଏକଥା ଆମର ସମ୍ବିଧାନର କେଉଁ ଆର୍ଟିକିଲରେ ରହିଛି? Which of the following articles of the Constitution of India provides for the office of the governor in a state? ପ୍ରତ୍ୟେକ ଜିଲ୍ଲା, ସରି, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଗୋଟେ ଗଭର୍ଣ୍ଣର ରହିବେ। ମାନେ ସେଇଟା ଆମ ସମ୍ବିଧାନର କେଉଁ ଆର୍ଟିକିଲରେ ରହିଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଦେଖନ୍ତୁ, ଏଠାରେ ମାନେ କରେକ୍ଟ ଆନ୍ସର୍ ଆସିବ 152, ମାନେ ସରି, 153, articles 153, option ଆସିଯିବ କରେକ୍ଟ ଆନ୍ସର୍। ମାନେ 135, ଆର୍ଟିକିଲ୍ 135ରେ ମାନେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ଗଭର୍ଣ୍ଣର ରହିବେ। ଏଇଟା ହିଁ ଆମ ସମ୍ବିଧାନର ଆର୍ଟିକିଲ୍ 153ରେ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଆର୍ଟିକିଲ୍ ଆମର ଅପସନ୍ସ ବିରେ ଦେଇଛି, ଏଠାରେ ତ କରେକ୍ଟ ଆନ୍ସର୍ ଅପସନ୍ସ ଏ ଆସିଯିବ। ବଟ୍ ଦେଖନ୍ତୁ, ଅପସନ୍ସ ବିରେ ଦେଇଛି 155 ଦେଇଛି, ଆର୍ଟିକିଲ୍ 155। ତ ସେଇ ଆର୍ଟିକିଲ୍ 155 କ'ଣ? ଆର୍ଟିକିଲ୍ 155 ହେଉଛି ମାନେ ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର ବା ଗଭର୍ଣ୍ଣର ବିଷୟରେ କୁହାଯାଇଛି 155ରେ। ଦେନ୍ ମାନେ ଆର୍ଟିକିଲ୍ 156ରେ କ'ଣ କୁହାଯାଇଛି? ମାନେ ଅଫିସ୍ ଅଫ୍ ଗଭର୍ଣ୍ଣର ବା ଟର୍ମ ଅଫିସ୍ ଅଫ୍ ଗଭର୍ଣ୍ଣରର ଟର୍ମ କେବେ ହେବ ତା ବିଷୟରେ କୁହାଯାଇଛି, କେତେ ହେବା ଦରକାର। ମାନେ ଗୋଟେ term of office of governor ବା ଅଫିସ୍ ଅଫ୍ ଗଭର୍ଣ୍ଣରର ଟର୍ମ କେତେ ହେବା ତା ବିଷୟରେ 156ରେ ଉଲ୍ଲେଖ କରାଯାଇଛି। ଆଣ୍ଡ ଆର୍ଟିକିଲ୍ 157, ଯାହାକି ଆମର qualification for appointment of governor ବା ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ପାଇଁ କ'ଣ କ'ଣ ସବୁ ଯୋଗ୍ୟତା, କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର, ତା ବିଷୟରେ କୁହାଯାଇଛି କ'ଣ ଆର୍ଟିକିଲ୍ 157ରେ। ବଟ୍ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟିଏ ଗଭର୍ଣ୍ଣର ରହିବେ, ତାହା ଆର୍ଟିକିଲ୍ 153ରେ ହିଁ ଉଲ୍ଲେଖ କରାଯାଇଛି। ସେଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ 24 ରହିଛି, What is the maximum age required to become a governor of a state India? ଦେଖନ୍ତୁ, 24 କ୍ୱେଶ୍ଚନ୍ସଟି ପଚାରିଛି, ଗୋଟେ ରାଜ୍ୟର ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ କେତେ? What is the maximum age required to become a governor of a state in India? ମାନେ ଆମ ଇଣ୍ଡିଆର ବା ଗୋଟେ ଯେ କହିଛି ଗୋଟେ ରାଜ୍ୟର ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ କେତେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ମିନିମମ୍ ଏଜ୍ କୁହାଯାଇଛି, ତ ମିନିମମ୍ ଏଜ୍ କେତେ ଆସିବ? 35 ଇୟର୍ ଆସିଯିବ, ଯେଉଁଟାକି ଆମର ଆର୍ଟିକିଲ୍ 157ରେ ହିଁ ଉଲ୍ଲେଖ କରାଯାଇଛି। ଜଷ୍ଟ ଟିକେ ଆଗରୁ ମୁଁ କହିଛି 157ରେ ଯାହାର ଆମର qualification for appointment of governor ବା ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ ପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ୍, କ'ଣ କ'ଣ ସବୁ ଯୋଗ୍ୟତା ରହିବା ଦରକାର, ତ ସେଇ ଆର୍ଟିକିଲ୍ 157 ରହିଛି। ଆଣ୍ଡ ଯେଉଁଟାକି ଆମର ଯେଉଁ 24ରେ ଯେଉଁ କ୍ୱେଶ୍ଚନ୍ସଟି ପଚାରିଛି, ଆମର ମିନିମମ୍ ଏଜ୍ କେତେ ହେବା ଦରକାର, ତାହା ଆସିଯିବ 35 ଇୟର୍ସ। ଆଣ୍ଡ ସେଇଟା ମଧ୍ୟ ଆମର ଆର୍ଟିକିଲ୍ 157ରେ ହିଁ ଉଲ୍ଲେଖ କରାଯାଇଛି। ତାପରେ ନେକ୍ସଟ ଅଛି 25ରେ, What is the normal term of a governor office in India? ଦେଖନ୍ତୁ, 25ରେ କ୍ୱେଶ୍ଚନ୍ସଟି ପଚାରିଛି, ଗଭର୍ଣ୍ଣର ମାନେ ଆମର ଗଭର୍ଣ୍ଣର ଅଫିସର ଟର୍ମ, ନର୍ମାଲ ଟର୍ମ କେତେ ହେବା ଦରକାର ବୋଲି କ୍ୱେଶ୍ଚନ୍ ପଚାରିଛି। ନର୍ମାଲ କେତେ ହେବା ଦରକାର? ତ ଅପସନ୍ସ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍ 5 ଇୟର୍ସ। ଠିକ୍ ଅଛି, ଯାହାକି ଆର୍ଟିକିଲ୍ 156ରେ ଉଲ୍ଲେଖ କରାଯାଇଛି। ଯଦି ପ୍ରେସିଡେଣ୍ଟ ଚାହିଁବେ ତାହେଲେ ରିମୁଭ୍ ମଧ୍ୟ କରିପାରିବେ, କିନ୍ତୁ ନର୍ମାଲି ଆମର 5 ଇୟର୍ସ। ଯଦି ବି ପ୍ରେସିଡେଣ୍ଟ ଚାହିଁବେ ତାହା ରିମୁଭ୍ କରିପାରିବେ, ନହେଲେ ନ ଚାହିଁଲେ ସେ କରିପାରିବେ ନାହିଁ। ଆମର ନର୍ମାଲି ଦେଇଛି 5 ଇୟର୍ସ। ତାପରେ ଦେଖନ୍ତୁ, 26ରେ ଦିଆଯାଇଛି, 26 କ୍ୱେଶ୍ଚନ୍ସ ଆମର 26ରେ ଅଛି, Who was the governor of Odisha at the time India got independence? 26ରେ ଅଛି ଆମର ଭାରତ ସ୍ୱାଧୀନ ହେବା ଟାଇମ୍ରେ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? Who was the governor of Odisha at the time India got independence? ଯେତେବେଳେ ଇଣ୍ଡିଆ ଆମର ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେଇ ସମୟରେ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ? କୈଳାସନାଥ କାଟଜୁ। ମନେ ରଖିବେ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ସେଇ ସମୟରେ ଆମର ଗଭର୍ଣ୍ଣର ଥିଲେ ଓଡ଼ିଶାର କୈଳାସନାଥ କାଟଜୁ। And first pre independence governor of Odisha ଯଦି ପଚରାଯାଏ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣ ନୋଟ୍ କରି ରଖନ୍ତୁ। ଯଦି ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେନ୍ସ ଗଭର୍ଣ୍ଣର ଓଡ଼ିଶାରେ ପଚରାଯାଏ, ତାହେଲେ ଆସିଯିବ ଜନ୍ ଅଷ୍ଟିନ୍ ହବାକ୍। ଠିକ୍ ଅଛି, ଯିଏକି 1936ରେ ଗଭର୍ଣ୍ଣର ଥିଲେ ଓଡ଼ିଶାରେ। କେତେ? 1936ରେ ଆମର pre independence governor of Odisha ଯଦି ପଚରାଯାଏ, ଜନ୍ ଅଷ୍ଟିନ୍ ହବାଗ ଆସିଯିବ। ଯଦି first Indian governor of Odisha ପଚରାଯାଏ, ତାହେଲେ ଆସିବ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଯିଏକି 1947ରେ ଗଭର୍ଣ୍ଣର ଥିଲେ। ଯେହେତୁ ଆମକୁ ଏଠାରେ କ୍ୱେଶ୍ଚନ୍ସଟି ପଚରାଯାଇଛି, ମାନେ ସ୍ୱାଧୀନ ହେବା ଟାଇମ୍ରେ ଯେହେତୁ ପଚରାଯାଇଛି, ମାନେ ସେଇ ସମୟରେ ଥିଲେ କୈଳାସନାଥ କାଟଜୁ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ 27th ରହିଛି, how many times after independence has Odisha been under President rule? ତ 27ରେ କ'ଣ କହିଛି? ଇଣ୍ଡିଆ ମାନେ ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାରେ କେତେ ଥର ରାଷ୍ଟ୍ରପତି ଶାସନ ଲାଗିଥିଲା? How many times after independence has Odisha under President rule? କେତେ ଥର ଓଡ଼ିଶା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଶାସନ ଚାଲିଥିଲା ବୋଲି କୁହାଯାଇଛି। ତ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ 6 ଥର। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍ 6 ଥର। ମାନେ କେବେ କେବେ? ପ୍ରଥମେ ହେଇଥିଲା କେତେ? 1961ରେ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା ଆମର ଓଡ଼ିଶାରେ, ମାନେ ରାଷ୍ଟ୍ରପତି ଶାସନ ଚାଲିଥିଲା ଫାଷ୍ଟ 1961ରେ। ତାପରେ 1971 ମସିହାରେ, ମନେ ରଖିବେ, ପ୍ରଥମ ଥିଲା ମାନେ 1961, ତାପରେ 1971ରେ ଥିଲା, ତାପରେ 1973, 1976, 1977 ଆଣ୍ଡ 1980। ଟୋଟାଲ ଆମର 6 ଥର ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗିଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ବର୍ତ୍ତମାନ ତ ଆମ ଓଡ଼ିଶାରେ ତ ଛଅ ଛଅ ଥର ପ୍ରେସିଡେଣ୍ଟ ଶାସନ ଚାଲି ଲାଗିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଗୋଟି ଷ୍ଟେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଲାଗିନାହିଁ। ସେଇ ଦୁଇ ଗୋଟି ଷ୍ଟେଟ୍ କିଏ କିଏ? ଗୋଟିଏ ହେଉଛି ଛତିଶଗଡ଼ ଆଣ୍ଡ ଗୋଟିଏ ହେଉଛି ତେଲେଙ୍ଗାନା। ଆଣ୍ଡ ଯଦି ଫାର୍ଷ୍ଟ ଟାଇମ୍ ପଚରାଯାଏ ଆମର ଇଣ୍ଡିଆ ମାନେ ଆମର ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍ କେଉଁ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୋଇଥିଲା? ପଞ୍ଜାବରେ। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ପଞ୍ଜାବରେ ଲାଗୁ ହୋଇଥିଲା। ଆଣ୍ଡ ଓଡ଼ିଶାରେ ପ୍ରଥମ ଥର 1961ରେ ଲାଗୁ ହୋଇଥିଲା। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଗୋଟି ଷ୍ଟେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଲାଗି ନାହିଁ। ସେ ଦୁଇଟି ହେଲେ ଛତିଶଗଡ଼ ଆଣ୍ଡ ତେଲେଙ୍ଗାନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 28ରେ ଦେଇଛି, 28ରେ ଅଛି, under whose governorship Odisha was kept under President rule for the longest period in 1970s? ତ 1970 ପାଖାପାଖି ଟାଇମ୍ରେ କେଉଁ ଗଭର୍ଣ୍ଣର, ମାନେ କେଉଁ ଗଭର୍ଣ୍ଣର ଟାଇମ୍ରେ ଓଡ଼ିଶାର ଲଙ୍ଗେଷ୍ଟ ପିରିୟଡ଼ ପାଇଁ ପ୍ରେସିଡେଣ୍ଟ ରୁଲ୍ ଅଣ୍ଡରରେ ଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। Under whose governorship Odisha was kept under President rule for the longest period in 1917? 1970 କୁହାଯାଇଛି ପାଖାପାଖି। ତ ଅପସନ୍ ସେଠାରେ ଇ ଆସିଯିବ କରେକ୍ଟ ଆନ୍ସର୍, ବି ଡି ଜାଟି। ଠିକ୍ ଅଛି, ବି ଡି ଜାଟି। ଠିକ୍ ଅଛି, ସେଇ ସମୟରେ ଆମର ଗଭର୍ଣ୍ଣର କିଏ ଥିଲେ? ବି ଡି ଜାଟି। ମାନେ ସେଇ ଗଭର୍ଣ୍ଣର ଟାଇମ୍ରେ ଓଡ଼ିଶାର ଲଙ୍ଗେଷ୍ଟ ପିରିୟଡ଼ ପାଇଁ ପ୍ରେସିଡେଣ୍ଟ ରୁଲ୍ ଅଣ୍ଡରରେ ଥିଲା। ତାପରେ ଦେଖିବା ଆମେ 29ରେ, who among the following governor of Odisha served for longest time among the rest? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? Who among the following governor of Odisha served for the longest time among the rest? ତ ଏଠାରେ କ୍ୱେଶ୍ଚନ୍ସଟି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ କେଉଁ ଗଭର୍ଣ୍ଣର ଆପଣମାନଙ୍କର ଯେଉଁ ଲଙ୍ଗେଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗଭର୍ଣ୍ଣର ରହିଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ମାନେ ଲଙ୍ଗେଷ୍ଟ ଟାଇମ୍ ପାଇଁ ସେ ଓଡ଼ିଶାରେ ଗଭର୍ଣ୍ଣର ହୋଇଥିଲେ। ତ ଏଠାରେ କରେକ୍ଟ ମାନେ ଯେଉଁ ରହିଛି ଆନ୍ସର୍ ଗୁଡ଼ିକ ରହିଛି, ଦେଖନ୍ତୁ, ପ୍ରଥମେ ଆନ୍ସର୍ ଗୁଡ଼ିକ ଦେଖିନେବା। ଏଠାରେ ଯେଉଁ ଆନ୍ସର୍ ରହିଛି ଅପସନ୍ସ ଡିରେ ଦେଖନ୍ତୁ, ଅପସନ୍ସ ଡିରେ ଯେଉଁ ରହିଛି ଏମ୍ ସି, ଯାହାକି ଆମର ଏମ୍ ସି କହିଲେ କ'ଣ? ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ। ଠିକ୍ ଅଛି, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ମାନେ ସେଇ ଯେ କେତେବେଳେ କି ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାର ମାନେ ସେଇ ଗଭର୍ଣ୍ଣର ଯିଏକି ଲଙ୍ଗେଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଗଭର୍ଣ୍ଣର ରହିଥିଲେ। କେତେ ମସିହାରୁ? 2007ରୁ 2013 ପର୍ଯ୍ୟନ୍ତ। ଠିକ୍ ଅଛି, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 30 ରହିଛି, which one of the following statements is not true with respect to the governor? ମାନେ କ'ଣ କହିଛି ଆମର ତଳେ ଦେଇଥିବା ଷ୍ଟେଟମେଣ୍ଟ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି ଗଭର୍ଣ୍ଣର ବିଷୟରେ ସତ୍ୟ ନୁହେଁ ବୋଲି କୁହାଯାଇଛି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ରହିଛି they can forgive the death penalty. ତ ଗଭର୍ଣ୍ଣରର ପାୱାର ନାହିଁ କି ସେ ମୃତ୍ୟୁଦଣ୍ଡକୁ କ୍ଷମା କରିବା ପାଇଁ। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 31ରେ ଦେଇଛି, ଦେଖନ୍ତୁ, prior to 1950 or the inceptions of the Constitution of India, the office of the Chief Minister of Odisha was designated as? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଆମର ସମ୍ବିଧାନ ଲାଗୁ ହେବା ପୂର୍ବରୁ ଚିଫ୍ ମିନିଷ୍ଟର ଓଡ଼ିଶା ଯେଉଁଟା ଓଡ଼ିଶା ପୋଷ୍ଟଟାକୁ କ'ଣ କୁହାଯାଉଥିଲା? ଓଡ଼ିଶାରେ ଯେଉଁ ରହିଛି ଆମର ଚିଫ୍ ମିନିଷ୍ଟର, ଓଡ଼ିଶାରେ ଚିଫ୍ ମିନିଷ୍ଟର ପୋଷ୍ଟ ମାନେ ଯେଉଁ ଚିଫ୍ ମିନିଷ୍ଟର ରହିଛି, ତ ସେଇ ଚିଫ୍ ମିନିଷ୍ଟର ପୋଷ୍ଟଟାକୁ, ସେଇ ପୋଷ୍ଟକୁ ଓଡ଼ିଶାରେ କ'ଣ କୁହାଯାଉଥିଲା? ଠିକ୍ ଅଛି, ସମ୍ବିଧାନ ଲାଗୁ ହେବା ପୂର୍ବରୁ କୁହାଯାଇଛି। ସମ୍ବିଧାନ ଲାଗୁ ହେବା ପୂର୍ବରୁ ସେଇ ଚିଫ୍ ମିନିଷ୍ଟର ବା CM ପୋଷ୍ଟକୁ ଓଡ଼ିଶାରେ କ'ଣ କୁହାଯାଉଥିଲା? ତ ସେତେବେଳେ କ'ଣ କୁହାଯାଉଥିଲା? ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ସେତେବେଳେ ଚିଫ୍ ମିନିଷ୍ଟର ପୋଷ୍ଟକୁ କ'ଣ କୁହାଯାଉଥିଲା? ପ୍ରାଇମ୍ ମିନିଷ୍ଟର ପୋଷ୍ଟ ମାନେ ପୋଷ୍ଟ କୁହାଯାଉଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି ଚିଫ୍ ମିନିଷ୍ଟର ଅଫ୍ ମାନେ Chief Minister of Odisha is, Chief Minister of Odisha is, option C ଆସିବ ଆପଏଣ୍ଟେଡ୍। ଠିକ୍ ଅଛି, ସବୁବେଳେ ଆପଏଣ୍ଟେଡ୍ ଆସିବ କରେକ୍ଟ ଆନ୍ସର୍। ଦେନ୍ 33ରେ ଅଛି the Chief Minister remains in office। ଦେଖନ୍ତୁ, 33ରେ ମାନେ କ୍ୱେଶ୍ଚନ୍ସଟି ପଚାରିଛି, ଚିଫ୍ ମିନିଷ୍ଟର ତାଙ୍କ ପଦବୀ କେତେ ଦିନ ପର୍ଯ୍ୟନ୍ତ ମାନେ ରହିବେ, ତାଙ୍କ ଯେଉଁ ରହିଛି ପଦବୀ ଚିଫ୍ ମିନିଷ୍ଟରଙ୍କର, ତାଙ୍କ ପଦବୀରେ କେତେ ଦିନ ପର୍ଯ୍ୟନ୍ତ ରହିବେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ଏଠାରେ ଅପସନ୍ ସିରେ ଯେଉଁ ରହିଛି till he or she enjoy the confidence of the house। ତ ହାଉସ୍ର କନଫିଡେନ୍ସ ଥିବା ଯାଏଁ ଚିଫ୍ ମିନିଷ୍ଟର ତାଙ୍କ ପଦବୀରେ ରହିପାରିବେ। ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି who was the first tribal Chief Minister of Odisha? ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ? ଓଡ଼ିଶାର ପ୍ରଥମ ଆଦିବାସୀ CM କିଏ ଥିଲେ? ହେମାନନ୍ଦ ବିଶ୍ୱାଳ। ମନେ ରଖିବେ, ହେମାନ, ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍। ଓଡ଼ିଶାରେ ପ୍ରଥମ ଟ୍ରାଇବାଲ ଚିଫ୍ ମିନିଷ୍ଟର ହେମାନନ୍ଦ ବିଶ୍ୱାଳ ଥିଲେ, ଯିଏକି ଆଦିବାସୀ। ଆଣ୍ଡ ଯଦି ପଚରାଯାଏ ବର୍ତ୍ତମାନ ଓଡ଼ିଶାର, ବର୍ତ୍ତମାନ ତ ନୁହେଁ, ପ୍ରଥମ ଥର ପାଇଁ ମାନେ ଯେଉଁ ରହିଛନ୍ତି ଆମର ଟ୍ରାଇବାଲ ପ୍ରେସିଡେଣ୍ଟ ଯଦି ପଚରାଯାଏ, ଆଦିବାସୀ ଆମର ଯେଉଁ ରହିଛନ୍ତି ପ୍ରେସିଡେଣ୍ଟ ଯଦି ପଚରାଯାଏ, ଟ୍ରାଇବାଲ ପ୍ରେସିଡେଣ୍ଟ, ତ କିଏ ଆସିଯିବ? ଆମର ଆସିଯିବ ଦ୍ରୌପଦୀ ମୁର୍ମୁ, ଯିଏକି 15 number president, fifth president of India। ଠିକ୍ ଅଛି, sorry, 15 president of India। ମାନେ ସେ ଆମକୁ ଏଠାରେ ତ କ୍ୱେଶ୍ଚନ୍ସଟି ପଚାରୁଛି, ପ୍ରଥମ ଆମର ଫାର୍ଷ୍ଟ ଟ୍ରାଇବାଲ ଚିଫ୍ ମିନିଷ୍ଟର ପଚାରିଛି। ଯେହେତୁ ଆମର ଚିଫ୍ ମିନିଷ୍ଟର CM ପଚାରିଛି, ତ ହେମାନନ୍ଦ ବିଶ୍ୱାଳ ଆସିବ, ଯିଏକି ଆମର ଝାରସୁଗୁଡ଼ାରୁ ବିଲଙ୍ଗସ୍ କରିଥିଲେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି who formally makes the allocation of business to department in the secretariat? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି ଦେଖନ୍ତୁ, ସେକ୍ରେଟେରିଏଟ୍ରେ କାହାକୁ ମାନେ କେଉଁ ବିଭାଗ ମିଳିବ, ସେଇଟା କିଏ କରିଥାନ୍ତି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। Who formally make the allocation of business to department in the secretariat? ତ ଏଠାରେ ମାନେ କରେକ୍ଟ ଆନ୍ସର୍ ଆସିଯିବ, ଅପସନ୍ସ ଏଠାରେ ଆସିଯିବ ଏ କରେକ୍ଟ ଆନ୍ସର୍, ଗଭର୍ଣ୍ଣର। ମାନେ ସେକ୍ରେଟେରିଏଟ୍ରେ କାହାକୁ କେଉଁ ବିଭାଗ ମିଳିବ, ସେଇଟା କିଏ କରିଥାନ୍ତି? ଗଭର୍ଣ୍ଣର ସେଇଟାକୁ ଡିଭାଇଡ଼ କରିଥାନ୍ତି, କାହାକୁ କେଉଁ ବିଭାଗ ମିଳିବ। ଆଉ ମଧ୍ୟ CM କେଉଁ କେଉଁ କାମ କରିଥାନ୍ତି? CM ମାନେ ସରି, ଆଉ ମଧ୍ୟ ଗଭର୍ଣ୍ଣର ଆମର CM ମାନଙ୍କୁ ଆପଏଣ୍ଟସ୍ କରିଥାନ୍ତି, ମାନେ ତା ସହିତ ଅଦର କାଉନସିଲ୍ ଅଫ୍ ମିନିଷ୍ଟରମାନଙ୍କୁ ମଧ୍ୟ ଆପଏଣ୍ଟସ୍ କରିଥାନ୍ତି। ଆଣ୍ଡ ଆମର କାହାକୁ କେଉଁ ବିଭାଗ ମିଳିବ ସେକ୍ରେଟେରିଏଟ୍ରେ, ସେଇଟା ମଧ୍ୟ କିଏ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ପଲିଟିକାଲ ସାଇନ୍ସ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।